Hi friends, welcome to my YouTube channel. ଆଉ ଆଜି ଆମେ ଆପଣଙ୍କୁ ଏମିତି ଜାଗା ଗୋଟେ ନେଇକି ଯିବୁ, ଯେଉଁ ଜାଗାରେ କି ଆମ ଓଡ଼ିଶାରେ first time ପାଇଁ ହେଉଛି ଆମର ବୈଷ୍ଣବୀ ଦେବୀଙ୍କ ମନ୍ଦିର ସ୍ଥାପନା ହେଇଛି। ଆଉ ସେଇ ଜାଗାକୁ ଆମେ ଯାଉଛୁ ଏବେ। ମୋ ସହିତ ଅଛନ୍ତି ମୋର ଜଣେ ଭାଇ ଅଛନ୍ତି, ପଛରେ ଜଣେ ଦାଦା ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି। ଆଉ ସମସ୍ତେ ଆମେ ଯାଉଛୁ ସେ ଜାଗାକୁ। ଆଉ ସେ ଜାଗାରେ ପହଞ୍ଚିଲା ପରେ ଆମେ ଦେଖିବୁ ସେ ଜାଗା କେମିତି କ'ଣ, ତା ସୌନ୍ଦର୍ଯ୍ୟ ଆଉ କେମିତି ମାଆଙ୍କର ସବୁ ସେଠି system ଅଛି। ପହଞ୍ଚିଗଲୁ ଗୋଟେ ଢାବାରେ। ଆଉ ସେଠି ଟିକେ ଖିଆପିଆ କରିକି ଆମେ ବାହାରି ପଡ଼ିବୁ ପୁଣି ସେଇ Nayagarh ମା ବୈଷ୍ଣବୀ ଦେବୀ ମନ୍ଦିରକୁ। ବର୍ତ୍ତମାନ ଭାଇମାନେ ସବୁ ଓହ୍ଲେଇଲେ, ମୁଁ ବି ଓହ୍ଲେଇଲି। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ବର୍ତ୍ତମାନ ସେ ଯାଉଛନ୍ତି। ଆଚ୍ଛା ଭାଇ, କ'ଣ କ'ଣ ସବୁ item ଅଛି?
Item ତ ଆମ ପାଖରେ ଅଛି, biryani ଅଛି, mutton ଅଛି, veg meal ଥାଳି ବି ଅଛି, ମହାରାଜ ଥାଳି ବି ଅଛି। ହଉ, ହେଇଯିବ। ବଡ଼ି ନେବା।
ବର୍ତ୍ତମାନ ଖାଇବା ଆମର ସରିଲା। ବର୍ତ୍ତମାନ ଆମର ଏଠୁ ଖିଆପିଆ ସରିଗଲା। ଆଉ ଏବେ ଆମେ ଚାଲିଲୁ କୁଆଡ଼େ? Nayagarh ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ ଏବେ ବାହାରିବା। ଆମେ ଗାଡ଼ି ପାଖକୁ ଯାଉଛୁ। High friends, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ବୈଷ୍ଣବୀ ଦେବୀଙ୍କ ମନ୍ଦିର ପାଖରେ। ଏଇଟା ହେଉଛି Darapada, ଆଉ ସେଇଠୁ ଏଇ ଜାଗାରୁ 5 kilometre ହେବ। ଆମେ ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। Finally ଆମେ ପାଖାପାଖି 1 kilometre ଖଣ୍ଡେ ଚାଲିକି ପଳେଇ ଆସିଲୁଣି। ଆହୁରି ବି ଆଗକୁ ଅଛି, ଆସନ୍ତୁ ଯିବା ବୈଷ୍ଣବୀ ଦେବୀ ଧାମ।
ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁଣି। ଏବେ ସବୁ ଭିତରକୁ ଯିବା, ଦେଖିବା ମାଆଙ୍କର କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ଆସନ୍ତୁ।
ଏଇଟା ମୁଣ୍ଡିଆ ମାରିକି ସେ ଭିତରେ ବୁଲିକି ଆସିବା।
ଭିଡ଼ିଓଟା ଚାଲିଛି।
Selfie selfie.
ବର୍ତ୍ତମାନ ଆମେ ବୈଷ୍ଣବୀ ଦେବୀ ଦର୍ଶନ ସରିଗଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ comment କରିବେ, share କରିବେ, subscribe, like କରିବେ। ରହିଲି, ଜୟ Jagannath, ଜୟ ମା ବୈଷ୍ଣବୀ ଦେବୀ।